ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା 288 ଜଣ ପ୍ରାଣ ଗଲାଣି। ଏବେ ବି ଅନେକ ଆହତଙ୍କର ଚିକିତ୍ସା ଚାଲିଛି। କଟକ ଏସ୍ସିବି ମେଡିକାଲରେ 193 ଜଣ ଆହତଙ୍କର ଚିକିତ୍ସା ଚାଲିଛି। କାଜୁଆଲିଟି, ସର୍ଜରୀ ଆଦି ବିଭିନ୍ନ ଜରୁରୀ ୱାର୍ଡରେ ଆହତଙ୍କର ଚିକିତ୍ସା କରାଯାଉଛି। ଏମାନଙ୍କ ମଧ୍ୟରେ 4 ଜଣ ଗୁରୁତର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ଗୁରୁତର ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଅଧିକାଂଶ ଆହତଙ୍କର ମୁଣ୍ଡ ଏବଂ ସ୍ପାଇନାଲ ଇଞ୍ଜୁରି ଥିବା ଜଣାପଡ଼ିଛି। ବିଭିନ୍ନ ବିଭାଗର ଡାକ୍ତରୀ ଟିମ୍ ଚିକିତ୍ସା କାମରେ ଲାଗିଛନ୍ତି। ବାହାନଗା ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 400 ବେଡ୍ ପ୍ରସ୍ତୁତ ଥିବାବେଳେ 9 ଜଣ ଆହତଙ୍କୁ ଡିସଚାର୍ଜ କରାଯାଇଛି।
କାଜୁଆଲିଟିକୁ ବର୍ତ୍ତମାନ ଆସିଛନ୍ତି 193 patient, train accident patient। ଯେଉଁ ପେସେଣ୍ଟ ମାନେ 193 ଆସିଛନ୍ତି, ସେ ବର୍ତ୍ତମାନ ଡିଫରେଣ୍ଟ ୱାର୍ଡ଼କୁ ଯାଇଛନ୍ତି, ଯେମିତି ସର୍ଜରୀ, ଟ୍ରମା କେୟାର, ଅର୍ଥୋପେଡ଼ିକ୍ସ। ଆଉ ବର୍ତ୍ତମାନ କିଛି ପେସେଣ୍ଟ ଆପଣଙ୍କର ଆଖି ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଅବିକା ଥାର୍ଡ଼ ଫ୍ଲୋରକୁ, ଯେଉଁଟା ଡିଜାଷ୍ଟର ପେସେଣ୍ଟ ରଖିବା ଜାଗା, ସେଠିକି ମଧ୍ୟ ସିଫ୍ଟ କରାଯାଇଛି। ହେଇପାରେ ବର୍ତ୍ତମାନ କିଛି ଦିନ ଭିତରେ, କିଛି ସମୟ ପରେ ଆଉ ଯଦି ପେସେଣ୍ଟ ଆସେ ମଧ୍ୟ ସେଠି ବର୍ତ୍ତମାନ ଆଡ଼ଜଷ୍ଟ କରିପାରିବୁ, କାହିଁକିନା ଆମେ 100ଟା ବେଡ଼୍ ରଖିଛୁ। ସାର୍ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଏକ୍ଜାକ୍ଟ ଫିଗର ଆପଣଙ୍କୁ କହିପାରିବୁନି, କାହିଁକିନା ସର୍ଜରୀ, ଅର୍ଥୋପେଡ଼ିକ୍ସ ଆଉ ନ୍ୟୁରୋ ସର୍ଜରୀ ବର୍ତ୍ତମାନ ଏଇ ତିନିଟା ଡିପାର୍ଟମେଣ୍ଟକୁ ଯାଇଛନ୍ତି, ଯେଉଁଥିରେ ପେସେଣ୍ଟ ମାନେ ଟ୍ରମା କେୟାର କାର୍ଯ୍ୟ, trauma care centre plus surgery ward, orthopaedics ward ଆଉ ଆପଣଙ୍କର ଡିଜାଷ୍ଟର ୱାର୍ଡ଼, ତ ଏ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆପଣଙ୍କୁ ଏକ୍ଜାକ୍ଟ ଫିଗର ଯଦି ଆପଣ ଚାହିଁବେ, ଆମେ କାଲି ଆପଣଙ୍କୁ ଦେଇପାରିବୁ। ଶୁଣ, ଆଇସିୟୁରେ ବର୍ତ୍ତମାନ 7 ଜଣ ପେସେଣ୍ଟ ଅଛନ୍ତି, ଯାହାଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। 4 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି ଆପଣଙ୍କର ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି 3 ଜଣ, ଆଉ ଆପଣଙ୍କର ଟ୍ରମା ଆଇସିୟୁରେ ଅଛି 4 ଜଣ।